ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଏବଂ ବିନ୍ଦାସରେ ଥିବେ। ତାପରେ ଦେଖନ୍ତୁ, ଏକା ଏକା ବର୍ତ୍ତମାନ ଖାଉଛନ୍ତି। ଟେଷ୍ଟ ନା ବରା ଚପ ଖାଇବାର ମଜା ଅଲଗା।
ବର୍ଷା ପାଗରେ ଖାଇଲେ ବଢ଼ିଆ ଲାଗିବ।
ବର୍ଷା ପାଗ ହଉ କି ଖରା ଦିନ ହଉ, ଶୀତ ଦିନ ହଉ, ବରା ଚପ ଖାଇବା ଟେଷ୍ଟ ଅଲଗା ହବ ନାଇଁ? ତ ଦେଖନ୍ତୁ, କ'ଣ ଖାଉଛ?
ବହୁତ।
ବରା ଚପ? ଖାଲି ବରା ଚପ ନା ଆଉ କ'ଣ?
ଛେଚା।
ଲଙ୍କା ଛେଚା। ଦେଖନ୍ତୁ ଏପଟେ ଫ୍ରେଣ୍ଡସ୍, ବର୍ତ୍ତମାନ ବରା ଚପ ଛେଚା ବର୍ତ୍ତମାନ ଖାଉଛନ୍ତି। ଭଲ ଲାଗୁଥିବ। ଗରମ ଅଛି ନା ଥଣ୍ଡା?
ସୁପର, ଗରମ ଗରମ। ସରିଗଲାଣି।
ଆଉ ତିନିଟା ଅଛି, ସବୁ ଖାଇସାରିଲଣି। ଆଉ ମୁଁ ଆଗେ ଖାଇଲି, ତାପରେ ତୁ ଖାଇଲୁ। ଆଗେ ଖାଇଲା?
ଆଗ ସ୍ୱାମୀ ପରମେଶ୍ୱର।
ହଁ, ଆଗେ ମୁଁ ଆଉ ତାପରେ ତୁ ଖାଇବୁ। ଦେଖନ୍ତୁ, ଖିଆ ପିଆ ବର୍ତ୍ତମାନ ଶେଷ।
ସରିଗଲା।
ଆଉ କ'ଣ ଖିଆ ହବ ରାତିରେ?
ରାତିରେ କଣ ଖାଇବା?
କ'ଣ? କ'ଣ ଖିଆ ହବ ରାତିରେ ଆଉ? ଆଜି ଭୋଜି ଅଛି, ଭୋଜି ଖିଆ ହବ ଟି।
ମସ୍ତ ଲାଗିବ, ଟେଷ୍ଟି ଟେଷ୍ଟି।
ଭୋଜି ଖାଇବା ପାଇଁ ମଜା ଅଲଗା।
ଅଳ୍ପ ଖାଇବା ନା ବହୁତ ଖାଇବା? ସେଟା ଅଳ୍ପ ଖାଇବା।
ଅଳ୍ପ ଖାଇବ, ଭୋଜି କେତେବେଳେ ଅଧିକ ଖାଇବନି।
ବହୁତ ଖାଇବା, ଅଳ୍ପ ଖାଇବା। ବଢ଼ିଆ
ଟେଷ୍ଟ।
ଶେଷ।
ବର୍ତ୍ତମାନ ଖିଆ ପିଆ ଶେଷ।
ଖାଲି।
ଖାଲି ସବୁ ଜରି ଖାଲି ଖାଲି କରିଦିଅ ବର୍ତ୍ତମାନ ଜରିଟା। ବର୍ତ୍ତମାନ ଦେଖନ୍ତୁ, ଏ ପାଣିଟା କ'ଣ ଠିକ୍ ଭଲ ପାଣି? ବୋତଲ ରଖିଲେ ପାଣି ସ୍ମେଲ୍, ପିଇବାକୁ ଇଚ୍ଛା ହବନି।
ବାସି ହେଲେ ସିନା ସ୍ମେଲ୍ ହେବ। ମୁଁ ଆଜି ପିଉଛି।
ଦେଖନ୍ତୁ, ବର୍ତ୍ତମାନ ଅଟା ଏପଟୁ ନେଲେ କଳ୍ପନା। କେତେଟା କରିବୁ ଖାଇବା?
ତମେ ଖାଇବ, ବାପା ଖାଇବେ।
ଚାରି ପାଞ୍ଚଟା ହେଲେ ହେଇଯିବ।
ଏତିକି ହେଇଯିବ।
ସେତିକି ଅଟା ଚାରି ପାଞ୍ଚଟା ହେଇଯିବନି? ଚିନି ପଡ଼ିବ ଟି?
ହଁ।
ଏକାବେଳେ ଲୁଣ ଚିନି ପୁରା ମିଶା ହେଇକି ଗୋଳା ହେଇଗଲେ ଠିକ୍ ହବ ନା? ହଁ, ହେଇଯିବ ସେତିକି ଚିନି। ଦେଖନ୍ତୁ, ଭାବୁଛି ଆଉ ଟିକେ ଅଟା ଲାଗିବ ନା କଣ, ପାଇବନି ସେତିକି।
ପାଣି ହବ।
ପାଣି ଦିଆ ହେଇକି ଫେଣ୍ଟା ହେବ। ମିଠା ପାଇବ ତ ଭଲରେ ଫେଣ୍ଟି ଦେଲେ ନା। ପାଣିଆ କରାହେବ ଆଉ ଟିକେ, ଏତେ ମୋଟା।
ଅଧିକା ହେଇଯିବ।
ପୁରା ଚାଉଳ ଗୁଡ଼ା ଥୁଆ ହେଇଛି ନା? କୋଉ ଚାଉଳ? ଉଷୁନା ଚାଉଳ।
ହଁ।
ଗ୍ୟାସଟା ଲାଗିଲା, ତାତିବ ନାହିଁ ଏଇଟା?
ତାୱା ତାତିବ।
ତାୱା ତାତିଲା ପରେ ପଡ଼ିବ। ଦେଖନ୍ତୁ, ସୋରିଷ ତେଲ ବି ଦରକାର।
ରିଫାଇନ୍ ତେଲ ନା ସୋରିଷ ତେଲ ବାସ୍ନା।
ରିଫାଇନ୍ ରିଫାଇନ୍ ତେଲ ତ ଆଗେ ମରା ହେବ ନା, ସେ ଯେଉଁ ଇଏରେ ପଲମଟାରେ। ତାତି ନଥିବ, ଆଉ ଟିକେ ତାତିବ ନା?
ଜୋର ତାତିଲେ।
ଜୋର ତାତିଲେ କ'ଣ ପୋଡ଼ିଯିବ କି? ଠିକ୍ ହେବ ନା, ଟିକେ ଗରମ ଦରକାର ଆଉ। ଅଟାଟା ପୁରା ଫେଣ୍ଟା ହେଇଯାଇଛି, ରେଡ଼ି ହେଇଯାଇଛି ପୁରା। ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଅଟା ଚକୁଳି ପ୍ରସ୍ତୁତ ଚାଲିଛି ବର୍ତ୍ତମାନ। ହେଇଗଲା ତ ଏଥର ଆଉ ନା ଗୋଟେ ପଲଟିବ?
ହବ ଆଉ ଟିକେ ନା। ନାଲି ପଡ଼ିବ ଆଉ ଟିକେ।
ଆଉ ଟିକେ ନାଲି ଆସିବ ନା କଲର୍ଟା।
ଡାଲମା ମଡ଼େଇକି ଖାଇବ।
ହଁ, ଡାଲମା ମଡ଼େଇ ଖାଇଲେ ବି ଭଲ ଲାଗିବ, ଖାଲି ଖାଇଲେ ବି ଭଲ ଲାଗିବ।
ପୁରା ଜେଲି ଭଳିଆ ଲାଗିବ।
ଟିକେ ଫୁଲିଲା ଭଳିଆ ଜଣା ପଡ଼ୁଛି ନା? ସବୁଦିନ ଏଇ ଟାଇପ୍ର କରିକି ଖାଇଲେ ହବନି?
ଜଳଖିଆ ତ।
ଜଳଖିଆ ଟାଇପ୍ର ଲାଗିବ। ଆଉ ସକାଳେ ଖାଇଲେ ଭଲ ଲାଗିବ।
ଜଳଖିଆ ଖାଇକି ଯିବ।
ସକାଳେ ଖାଇବ କରିକି ଭଲ ଲାଗିବ। ସେ ଭିତରେ କ'ଣ ଅଛି?
ଡାଲମା।
ହେଇଗଲା ଏଥର ନା? ଏଥର ଟେଷ୍ଟ କରେ କେମିତି କ'ଣ ଲାଗୁଛି ଦେଖିବା ଟିକେ। ଡାଲି ମଳେଇ ଖାଇଲେ ଭଲ ଲାଗିବ, ଟେଷ୍ଟ ଲାଗିବ।
ଚିନି ଦେବିନି, ଚିନି ତ ମିଠା ହେଇଥିବ।
ଚିନି ଦରକାର ନାହିଁ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଦେଖିବା। ଦେଖନ୍ତୁ। ଟେଷ୍ଟ ପୁରା
ଭଲ ଲାଗିବ।
ବ୍ୟୁଟିଫୁଲ୍।
ମିଠା ହେଇଛି।
ଚିନି ବି ଟେଷ୍ଟ ଅଛି, ସବୁ ଠିକ୍ ଅଛି। ଆପଣମାନେ ଥରେ ବନାନ୍ତୁ ଘରେ। ଭଲ ଲାଗୁଛି।